ତିର୍ତୋଲ ଥାନା ସମ୍ମୁଖରେ ଗତକାଲି ଏକ ଅଘଟଣ ଘଟିଯାଇଛି। ସୂଚନା ଅନୁଯାୟୀ, ତିର୍ତ୍ତୋଲ ଥାନା ସମ୍ମୁଖ ମହାନଦୀ ପଠାରେ ଥିବା ଏକ ଇଟା ଭାଟିରେ ସ୍ଥାନୀୟ ଜଣେ ଯୁବକ ଡ୍ରାଇଭର ଭାବେ ଦୀର୍ଘବର୍ଷ ଧରି କାର୍ଯ୍ୟ କରିଆସୁଥିଲେ। ଗତକାଲି ପ୍ରାୟ ସକାଳ ୮ଟା ସମୟରେ ନଦୀ ପଠାରେ ଥିବା ପାଣିରେ ପଶି ଇଟା ଭାଟିରେ କାର୍ଯ୍ୟ କରିବାକୁ ଯାଉଥିବା ସମୟରେ ହଠାତ୍ ବୁଡ଼ି ଯାଇଥିଲେ। ତିର୍ତ୍ତୋଲ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଦିନ ତମାମ ଖୋଜାଖୋଜି କରିଥିଲେ ମଧ୍ୟ କିଛି ପତା ମିଳିନଥିଲା। ଆଜି ସକାଳୁ ଓଡ୍ରାଫ୍ ଓ ସ୍କୁବା ଡ୍ରାଇଭରଙ୍କ ଦ୍ୱାରା ଅନେକ ସମୟର ସର୍ଚ୍ଚ ଅପରେସନ ପରେ ନିଖୋଜ ସ୍ଥାନଠାରୁ ଅଧକିଲୋମିଟର ଦୂରରେ ଏକ ବୁଦା ମୂଳରୁ ନିଖୋଜ ବ୍ୟକ୍ତିଙ୍କ ମୃତ ଶରୀର ମିଳିଥିଲା। ତେବେ ଯାହା ସୂଚନା ରହିଛି, ନିଖୋଜ ଯୁବକଙ୍କ ନାଁ ହେଉଛି ଉମେଶ ମହନ୍ତ, ଯାହାଙ୍କର ବୟସ ୫୫ ବର୍ଷ। ସେ ଜଳତିରା ଗ୍ରାମରେ ତାଙ୍କ ସ୍ତ୍ରୀ ଏବଂ ଜଣେ ଭିନ୍ନକ୍ଷମ ପୁଅ ସହ ଦୀର୍ଘ ୧୫ ବର୍ଷ ଧରି ରହି ଆସୁଥିବା ବେଳେ ତାଙ୍କ ପ୍ରକୃତ ଘର ବିହାର ବୋଲି ଜଣାପଡ଼ିଛି। ତିର୍ତ୍ତୋଲରୁ ରାଜେଶ କୁମାର ବାରିକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।